ପ୍ରଥମେ ଜନସଂଘ, ପରେ ଜନତା ପାର୍ଟି ଏବଂ ଜନତା ପାର୍ଟିରୁ ଭାରତୀୟ ଜନତା ପାର୍ଟି। 1980 ମସିହା ଏପ୍ରିଲ 6 ତାରିଖରେ ପ୍ରତିଷ୍ଠା ହୋଇଥିଲା ବିଜେପି। ଆଜି ସାରା ଦେଶରେ ପ୍ରତିଷ୍ଠା ଦିବସ ପାଳନ କରିଛି ଦଳ। ପ୍ରଧାନମନ୍ତ୍ରୀ ମୋଦି ବିଜେପି କର୍ମୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଯେଉଁମାନେ ଏକବିଂଶ ଶତାବ୍ଦୀରେ ଜନ୍ମ ନେଇଛନ୍ତି, ସେମାନେ ବିଜେପି ସହିତ ଅଛନ୍ତି, ବିଜେପିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ବିଜେପିର ମନ୍ତ୍ର ହେଉଛି ବ୍ୟକ୍ତିଠୁ ବଡ଼ ଦଳ ଓ ଦଳଠୁ ବଡ଼ ଦେଶ। ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଭଳି ବରିଷ୍ଠ ନେତାଙ୍କ ଆଶୀର୍ବାଦ ଯୋଗୁଁ ଦଳର ବିକାଶ ଏବଂ ବିସ୍ତାର ହୋଇପାରିଛି ବୋଲି ମୋଦି କହିଛନ୍ତି।
भारतीय जनता पार्टी के लिए हमेशा ये मंत्र रहा है कि व्यक्ति से बड़ा दल और दल से बड़ा देश। ये परंपरा डॉक्टर श्यामा प्रसाद मुखर्जी से लेकर आज तक अनवरत चली आ रही है। तो काम आप गांव-गांव में, शहरों में कर रहे थे, घर घर पहुंच रहे थे, वैसा ही कुछ काम अंत्योदय की प्रेरणा से भाजपा की सरकार, चाहे केंद्र हो या राज्य हो, अपना दायित्व निभाती रही।
दो लोगों से शुरू होने वाली पार्टी आज विश्व की सबसे बड़ी पार्टी, 18 करोड़ की जन सदस्यता है हमारे पास, करीब 1400 एमएलए, एमएलसी हैं और करीब 395 से अधिक सांसद हैं हमारे पास लोकसभा, राज्यसभा में। और 18 राज्यों में सरकार है, 12 में बीजेपी की और 6 राज्यों में एनडीए की, मिलकर 18 राज्यों में हमारी सरकार है। तो मुझे पूरी आशा है, अभी आज स्थापना दिवस के अवसर पर मैं सबको शुभकामनाएं देता हूं और पूरे देश में मोदी जी के नेतृत्व में भारतीय जनता पार्टी आगे बढ़ेगी।
ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର ସଭାପତି ପତାକା ଉତ୍ତୋଳନ କରିଥିଲେ। ରାଷ୍ଟ୍ରବାଦ, ଗଣତାନ୍ତ୍ରିକ ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ବିଶ୍ୱାସ କରେ ଦଳ। ପାର୍ଟି ପାଇଁ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିବା ବରିଷ୍ଠ ନେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ବିଚାର, nation first, then party, then self, ଇଏ ପ୍ରମାଣିତ କରିଛି। ଏ ଆଗାମୀ ଦିନରେ ଜନତାଙ୍କର, ଓଡ଼ିଶାବାସୀଙ୍କର ଜନସମର୍ଥନ ପାଇଲେ ନିଶ୍ଚିତ ରୂପେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ପୂର୍ବ ଭାରତରେ ପ୍ରତିଷ୍ଠା କରିବା ପାଇଁ ଆଜି ଦିନରେ ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ଏ ସଂକଳ୍ପର ଦିନ ହେଉ, ଏହା ଆଶା କରୁଛି।
ଭାରତୀୟ ଜନତା ପାର୍ଟି କେଉଁଭଳି ଭାବେ ବଳିଦାନ ଦେଇ ଜନତା ପାଇଁ କାମ କରି ଆଜି କେଉଁଭଳି ଭାବେ ଏଇ ବିଚାରଧାରା ସମଗ୍ର ଭାରତବର୍ଷରେ ଅଗ୍ରସର ଅଛି। ଆଉ ଏକମାତ୍ର ମନ୍ତ୍ର, ଯେଉଁ ମନ୍ତ୍ର ଆଜି ନରେନ୍ଦ୍ର ମୋଦି ପୁରା ଭାରତବର୍ଷ ପାଇଁ ଆଉ ବିଜେପି ପାଇଁ ଦେଇଛନ୍ତି, ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏଇ ବିକାଶର ମୂଳ ମନ୍ତ୍ର ନେଇ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି।
1980 ମସିହାରେ ବିଜେପିରେ ମାତ୍ର 2 ସାଂସଦ ଜିତିଥିବା ବେଳେ ଆଜି ଦଳରେ 300ରୁ ଅଧିକ ସାଂସଦ ଅଛନ୍ତି। ଓଡ଼ିଶାରେ ବି ଦଳ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।